ପାଲଟିଛି ଜଙ୍ଗଲ। ଦର୍ଶକ ବନ୍ଧୁ, ଏହା କୌଣସି ଅପହଞ୍ଚ ଇଲାକାର ନୁହେଁ, ଏହା ଖୋଦ୍ ରେଶମ ନଗରୀ ବ୍ରହ୍ମପୁର ବାଲାଜୀ ପେଣ୍ଠସ୍ଥିତ ଦ୍ୱିତୀୟ ଗୌଡ଼ ସାହିର କଥା। ଦେଖନ୍ତୁ ଏହି ପାର୍କଟିକୁ, ଏହା କିଭଳି ଅବହେଳିତ ଅବସ୍ଥାରେ ପଡ଼ିରହିଛି। ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି ଏହି ସ୍ଥାନ। ଛୋଟ ଜଙ୍ଗଲରେ ପରିଣତ ହୋଇଛି ପୁରା ପାର୍କ। ପିଲାଙ୍କ ଖେଳିବା ସ୍ଥାନ ହେଉ ବା ଲୋକଙ୍କ ବସିବା ସ୍ଥାନ, ସବୁଠି ଅନାବନା ଗଛରେ ଏହା ପରିଣତ ହୋଇଛି। ରାଜ୍ୟ ସରକାରଙ୍କ ଅମୃତ ଯୋଜନାରେ ନିର୍ମିତ ହୋଇଥିବା ଏହି ପାର୍କଟି ପ୍ରାୟ ଏକ ବର୍ଷ ହେବ ଅବହେଳିତ ଅବସ୍ଥାରେ ପଡ଼ିରହିଛି।
ଯେ କବି ସୂର୍ଯ୍ୟ ବଳଦେବ ରଥ ଗୋଟେ ପୁରାତନ କବି ଏବଂ ଲେଖକ, ସାରା ଓଡ଼ିଶା ଭାରତରେ ମଧ୍ୟ ତାଙ୍କର ନାଁ ଅଛି। ସେ ପରିବ ଭିତରେ ଏଠି ବହୁତ ଦିନ ହେଲା ଏଠି ସ୍ଥାପିତ ହେବା ସତ୍ତ୍ୱେ ମଧ୍ୟ ମ୍ୟୁନିସିପାଲିଟି ତରଫରୁ ଏଠି ଗୋଟେ ବର୍ତ୍ତମାନ ନୂତନ ଭାବରେ ଗୋଟେ କରାହେଇଛି ପାର୍କ ଭଳିଆ, ଚିଲଡ୍ରେନ୍ ପାର୍କ ଭଳିଆ ସବୁଠି ହେଉଛି। କିନ୍ତୁ ବିଷୟବସ୍ତୁ ହେଲା, ଯେଉଁଟା ପାର୍କ କରିବା କଥା, ଯେଉଁ ପରିପ୍ରେକ୍ଷୀରେ କରିବା କଥା, ସେ ପରିପ୍ରେକ୍ଷୀରେ ଫଳପ୍ରଦ କିଛି ହେଉନାହିଁ। ଏବଂ ଯେଉଁ ଉଦ୍ଦେଶ୍ୟରେ କରିବା କଥା, ପିଲାମାନଙ୍କର ଆମୋଦ ପ୍ରମୋଦ ପାଇଁ ବିଭିନ୍ନ ଇଏ କରିବା ପାଇଁ ହେବାର ଥିଲା, ସେଇଟା ହେଇପାରିଲାନି। ଆମେ ସେମାନଙ୍କୁ କହିବା ସମୟ ଭିତରେ ଆମେ କହିଥିଲୁ ଯେଟା ମିନିମମ୍ 6 ଫୁଟ, 5 ଫୁଟ 6 ଫୁଟ କରାଯାଉ ଏବଂ ଏହାକୁ ସୌନ୍ଦର୍ଯ୍ୟ ଭାବେ କଲେ ପିଲାମାନେ ଏଠି ବୃଦ୍ଧ ଲୋକ ଯାକ, ଛୋଟ ପିଲାମାନେ ମଧ୍ୟ ଖେଳ ଇଏରେ ଉପକୃତ ହେଇପାରିବେ। ସେଥିପାଇଁ ଆମେ ବହୁତ ଥର ଦାବି କରିବା ସତ୍ତ୍ୱେ ମଧ୍ୟ ସାହି ବାସିନ୍ଦା ତରଫରୁ, କବିସୂର୍ଯ୍ୟ ବଳଦେବ ରଥ ସାଂସ୍କୃତିକ କାର୍ଯ୍ୟକ୍ରମ ତରଫରୁ ମଧ୍ୟ ସବୁ କରାହେଇଥିଲା। ଏବଂ ଗଲାଥର ସେ ଫଙ୍କସନ୍ ଥିଲା ସମୟ ଭିତରେ କବିସୂର୍ଯ୍ୟ ବଳଦେବ ରଥର MP MLAକୁ ସବୁ ଡକା ହେଇଥିଲା, ସଭା ହେଇଥିଲା, ସବୁ ବର୍ଷ ହେଉଛି। ଗଲାଥର ମଧ୍ୟ କରିବି ବୋଲି କହିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିନି। ଆମେ ଆଶା କରୁଛୁ ଏବଂ ଦାବି ମଧ୍ୟ କରୁଛୁ ଯେ ଆଗନ୍ତୁକା ଦିନରେ କିଭଳି ଏଇଟା ଫଳପ୍ରଦ ହେବ।
ତେବେ ପାର୍କ ମଧ୍ୟରେ ଆଲୋକୀକରଣ ବ୍ୟବସ୍ଥା କରିବା ସହ ପାର୍କର ୱାଲକୁ 5 ଫୁଟ ଉଚ୍ଚତା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଇଭିନିଂ ୱାର୍କ ହେଉ ବା ମର୍ଣ୍ଣିଂ ୱାର୍କ, ପୂର୍ବରୁ ଏଠାରେ ଲୋକଙ୍କର ଭିଡ଼ ଜମୁଥିବା ବେଳେ ଛୋଟ ଛୋଟ ପିଲାମାନେ ମଧ୍ୟ ପାର୍କରେ ଖେଳୁଥିବା ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏଠାକାର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଅବହେଳିତ ଅବସ୍ଥାରେ ଗଛ ଲତାରେ ପରିପୂର୍ଣ୍ଣ ହୋଇପଡ଼ିଛି ପୁରା ପରିବେଶ, ଯେଉଁଥିପାଇଁ ଏଠାକୁ ଲୋକମାନେ ଯିବା ଆସିବା ବନ୍ଦ କରିଦେଇଛନ୍ତି। ଗୋଟିଏ ପଟେ ବିଏମ୍ସି ପକ୍ଷରୁ ସହରର ରାସ୍ତାଘାଟଠାରୁ ଆରମ୍ଭ କରି କାନ୍ଥ ବାଡ଼ରେ ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହି ପାର୍କଟିକୁ ଦେଖିଲେ ସ୍ମାର୍ଟ ସିଟିର ବାସ୍ତବତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏହି ପାର୍କର ପୁନରୁଦ୍ଧାର ନିମନ୍ତେ ବିଏମ୍ସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ବେଶ୍ ଉପକୃତ ହେବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ପାର୍କଟା ବହୁତ ଦିନ ହେଲା ମାନେ ଉନ୍ନତି ହେଇପାରୁନି। ଆଉ ଟିକେ 5 ଫୁଟ କି 6 ଫୁଟ ହାଇଟ୍ କରିବେ ଆଉ ସଫାସୁତୁରା କରିବେ, ଛୋଟ ଛୋଟ ପିଲାମାନେ ପାର୍କରେ ଖେଳିପାରିବେ ଆଉ ବୃଦ୍ଧ ଲୋକମାନେ ବି ସେ ପାର୍କରେ ବସିପାରିବେ, ଯଦ୍ୱାରା ବହୁତ ଭଲ ହେବ ସାହିର। ନା, ବର୍ତ୍ତମାନ ଯାଇ କୌଣସି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ମାତ୍ର ନାହିଁ, ବର୍ତ୍ତମାନ ଯାଇ କିଛି ହେଇନି ଏପର୍ଯ୍ୟନ୍ତ।
ସଫାସୁତୁରା ହଉ, ଟିକେ ହାଇଟ୍ 5 ଫୁଟ ହଉ, କିଛି ଗଛ ପତ୍ର ଲଗେଇ ଲାଇଟ୍ ଫାଇଟ୍ ଲଗେଇକି ଆମ ସାହିର ବାପା ମା ବୁଢ଼ା ବୁଢ଼ୀମାନେ ଆସି ବସିବେ, ପିଲାମାନେ ଖେଳିବେ। ସଫାସୁତୁରା କରିକି ଲାଇଟ୍ ଫାଇଟ୍ ଲଗେଇକି, ଚେୟାର ଫେୟାର ତ ପଡ଼ିଛି, ଟିକେ ସଫାସୁତୁରା କରନ୍ତୁ। ଆଉ ଆମର ସାହିର ବାପା ମା ମାନେ ବୃଦ୍ଧ ଲୋକମାନେ ଆସି ବସିବେ, ପିଲାମାନେ ଆସି ଖେଳାବୁଲା କରିବେ। ଆମେ ML sir ଆସିଥିଲେ, ଏଇଠି ଗୋଟେ ମିଟିଂ ହେଇଥିଲା, ସେଥିରେ ଆମେ କହିଥିଲୁ ସାର୍ଙ୍କୁ, ଆଉ କିଛି ରିସ୍କ ନେଉନାହାନ୍ତି, କରିନାହାନ୍ତି ମଧ୍ୟ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।